ନିଖୋଜ ମତ୍ସ୍ୟଜୀବୀଙ୍କ ପତ୍ତା ମିଳୁନି। ନିଖୋଜ ମତ୍ସ୍ୟଜୀବୀ ଜଣକ ଆପଲା ରାଜୁ। ଗତକାଲି ଅଗ୍ନିଶମ ଏବଂ ଆପେଲା ରାଜୁଙ୍କ ପରିବାର ସଦସ୍ୟ ବହୁ ଖୋଜାଖୋଜି ଜାରି ରଖିଥିଲେ। ଆଜି ସକାଳୁ ସକାଳୁ ଚନ୍ଦ୍ରଭାଗା ନୋଳିଆ ସାହିଠାରୁ 2 କିଲୋମିଟର ଦୂରରୁ ମୃତଦେହ ମିଳିଛି। ଦୀର୍ଘ 18 ଘଣ୍ଟାର ଖୋଜାଖୋଜି ପରେ ରାତି 3ଟାରେ ମୃତଦେହ ମିଳିଛି। ଗତକାଲି ଚନ୍ଦ୍ରଭାଗା ନୀଳିଆ ସାହିର 5 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଇଥିବା ସମୟରେ ଡଙ୍ଗା ବୁଡ଼ି ଜଣେ ନିଖୋଜ ଏବଂ 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ଖୋଜାଖୋଜି ଜାରି ରଖିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବାରୁ ଆଗାମୀ 2-3 ଦିନ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜିଠୁ 3 ଦିନ ଯାଏଁ ବର୍ଷା ହେବ। ଉତ୍ତର ପଶ୍ଚିମ ତଥା ପଶ୍ଚିମ ଉପକୂଳ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବିଶେଷକରି ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, ଅନୁଗୁଳ, ଦେବଗଡ଼, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। କାବୁଲରେ ସିରିଜ ବିସ୍ଫୋରଣ ଘଟଣାର ଜବାବ ରଖି ଆମେରିକା ଆଇଏସ୍ଆଇଏସ୍ ଉପରେ ମାଡ଼ କରିଛି। ଆମେରିକା ଡ୍ରୋନ୍ ଯୋଗେ ଆଇଏସ୍ଆଇଏସ୍ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ନଙ୍ଗାହାର ପ୍ରଦେଶ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ପେଣ୍ଟାଗନ ସୂଚନା ଦେଇଛି। ସେପଟେ ଆମେରିକାଙ୍କୁ ତୁରନ୍ତ କାବୁଲ ଏୟାରପୋର୍ଟ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଆମେରିକା। ସେପଟେ କାବୁଲ ଏୟାରପୋର୍ଟର ମିଲିଟାରୀ ଅଞ୍ଚଳରେ ପ୍ରବେଶ କରିଛି ତାଲିବାନୀ। ମିଲିଟାରୀ ଅଞ୍ଚଳରେ 3 ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 313 ବଦ୍ରି ସେନାର ୟୁନିଟ୍ କବ୍ଜା କରିନେଇଛି। ତାଲିବାନୀ ମୁଖପାତ୍ର ବିଲାଲ କରିମି ଦାବି କରିଛନ୍ତି ଯେ କାବୁଲ ଏୟାରପୋର୍ଟରେ 3ଟି ମୁଖ୍ୟ ସ୍ଥାନକୁ ତାଲିବାନ କବ୍ଜା କରିନେଇଛି। ଦାମନଗରର ଅବକାରୀ ଥାନା ପକ୍ଷରୁ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ରନ୍ଧା ମଦ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଓଆଇସି ଜଗନ୍ନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶନିବାର ସକାଳୁ ବାରିକପୁରଠାରେ ଚଢ଼ାଉ କରାଯାଇ ବେଆଇନ ରନ୍ଧା ମଦ ବିକୁଥିବା ଅଭିଯୋଗରେ ରାଧାରାଣୀ ଜେନାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ 10 ଲିଟର ମଦ ଜବତ ହୋଇଥିବା ସୂଚନା ମିଳିଛି। ସେଭଳି ଭଣ୍ଡାରୀପୋଖରୀଠାରୁ 10 ଲିଟର ରନ୍ଧା ମଦ ଜବତ ହୋଇଥିବା ବେଳେ ହରିହର ମୁଣ୍ଡାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅନୁରୂପ ଭାବେ ଆଶିଷ ମହାନ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ନିକଟରୁ 55 ଲିଟର ରନ୍ଧା ମଦ ଜବତ କରାଯାଇଥିବା ଜଣାପଡ଼ିଛି। ଏନେଇ ଓଡ଼ିଶା ଅବକାରୀ ଆଇନ ଅନୁଯାୟୀ 3 ଗୋଟି ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ରଣଜିତ ପଞ୍ଚାୟତ ପକ୍ଷରୁ ପୋଖରୀ ନିଲାମ ବେଆଇନ ଭାବରେ ଡକାଯାଇଥିବା ଅଭିଯୋଗ ହୋଇଛି। ନିଲାମ ପାଇଁ କୌଣସି କାର୍ଯ୍ୟାଳୟରେ କୌଣସି ନୋଟିସ୍ ମରାଯାଇ ନଥିବା ବେଳେ ଡିଙ୍ଗୁରା କିମ୍ବା ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇ ନଥିଲା। ତେଣୁ ପୋଖରୀ ନିଲାମ ବାବଦରେ ଜନସାଧାରଣମାନେ ଜାଣି ନଥିବା ବେଳେ ଆଜି ଏକପାଖିଆ ଭାବରେ ପଞ୍ଚାୟତ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ପଞ୍ଚାୟତ ଅଧୀନ ପୋଖରୀଗୁଡ଼ିକୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବେଆଇନ ଭାବରେ ନିଲାମ ଦିଆଯାଇଥିବା ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଛି। ଏନେଇ ଅଞ୍ଚଳବାସୀ ବିଡିଓଙ୍କ ନିକଟରେ ଫେରାଦ ହୋଇ ବେଆଇନ ଭାବରେ ପୋଖରୀ ନିଲାମ ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ରଦ୍ଦ କରି ପୁନର୍ବାର ପୋଖରୀ ନିଲାମ ଡାକିବାକୁ ଅଭିଯୋଗକାରୀମାନେ ଦାବି କରିଛନ୍ତି। ରାଜ୍ୟରେ 24 ଘଣ୍ଟାରେ 779 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 105 ଜଣ ପିଲା ସଂକ୍ରମିତ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 454 ଏବଂ ଲୋକାଲ କଣ୍ଟାକ୍ଟରୁ 325 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 259 ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ କଟକ ଜିଲ୍ଲାରୁ 84 ରୋଗୀ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 57, ଜଗତସିଂହପୁର 31, ଯାଜପୁରରୁ 34, କେନ୍ଦ୍ରାପଡ଼ାରୁ 21, କେନ୍ଦୁଝରରୁ 15, ମୟୂରଭଞ୍ଜରୁ 27, ନୟାଗଡ଼ରୁ 18, ପୁରୀରୁ 39, ସମ୍ବଲପୁରରୁ 13, ସୁନ୍ଦରଗଡ଼ରୁ 20 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 10,05,654, ଆକ୍ଟିଭ ସଂଖ୍ୟା 7,996। ସେପଟେ ରାଜ୍ୟରେ ଆଉ 68 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 7,765କୁ ବୃଦ୍ଧି ପାଇଛି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ରହିଥିବା 2 ଜଣ କରୋନା ଆକ୍ରାନ୍ତ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତକ 2 ଜଣ ଶିଶୁକନ୍ୟା ବୋଲି ଜଣାପଡ଼ିଛି। 5 ମାସର ଶିଶୁକନ୍ୟା ହୋଇଥିବା ବେଳେ ଅନ୍ୟ ଜଣେ 12 ଦିନର ଶିଶୁକନ୍ୟା ବୋଲି ସୂଚନା ମିଳିଛି। ଏହି ଦୁଇ ଶିଶୁକନ୍ୟା ମୟୂରଭଞ୍ଜ ଏବଂ କଟକ ଜିଲ୍ଲାରୁ ରେଫର କରାଯାଇଥିଲା। କଟକରେ ପହଞ୍ଚିବା ସମୟରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ମେଡିକାଲ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ପ୍ରକୃତରେ କୋଭିଡ ଜନିତ ମୃତ୍ୟୁ ନା ଆଉ କୌଣସି କାରଣ ରହିଛି ତା ବାବଦରେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ସେହିପରି କରୋନାର ତୃତୀୟ ଲହରୀ ବିସ୍ଫୋରକ ରୂପ ନେଇଥିବା ବେଳେ ଏବେଠାରୁ ସମସ୍ତେ ସଜାଗ ରହିବା ସହିତ ଅଭିଭାବକମାନେ ଶିଶୁଙ୍କ ପ୍ରତି ଅଧିକ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି ଶିଶୁ ରୋଗ ବିଶେଷଜ୍ଞ।
ତୃତୀୟ ଲହର ଅଧିକ ଶିଶୁଙ୍କ ସଂକ୍ରମିତ ହେବା ନେଇ ଆକଳନ କରାଯାଇଥିବା ବେଳେ ଏପଟେ ରାଜ୍ୟରେ ଛୋଟ ଶିଶୁ ଆକ୍ରାନ୍ତ ହେବା ଚିନ୍ତା ବଢ଼ାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 105 ଜଣ ଶିଶୁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2 ଛୋଟ ପିଲାଙ୍କ ଜୀବନ ନେଇଛି ମହାମାରୀ। ଏପଟେ ଆଗକୁ ଆସୁଛି ପାର୍ବଣ ଋତୁ, ତେଣୁ ତୃତୀୟ ଲହର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଥିବା କହିଛନ୍ତି ରାଜ୍ୟ ସରକାର। କରୋନାର ତୃତୀୟ ଲହର ଶୀର୍ଷକୁ ଛୁଇଁଲା ବେଳେ ଦୈନିକ ସଂକ୍ରମଣ ସର୍ବାଧିକ ହେବ। ଦ୍ୱିତୀୟ ଲହର ପିକ୍ରେ 10,000 ଆକଳନ କରାଯାଇଥିଲା। ତୃତୀୟ ଲହରରେ ଏହି ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ସମସ୍ତ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ତୃତୀୟ ଲହରରେ ଛୋଟ ପିଲା ଅଧିକ ଆକ୍ରାନ୍ତ ହେବାର ଆଶଙ୍କା କରାଯାଉଥିବାରୁ ଚିକିତ୍ସା ସୁବିଧା ମଧ୍ୟ ପ୍ରସ୍ତୁତ। ଦେଶରେ ପୁଣି ଦୈନିକ ସଂକ୍ରମଣ 45,000 ଅତିକ୍ରମ କରିଛି। 24 ଘଣ୍ଟାରେ ଦେଶରେ ଆଉ 46,759 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,26,49,947କୁ ବୃଦ୍ଧି ପାଇଛି। ଦିନକରେ ଆଉ 31,374 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୋଟ 3,18,52,802 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆରୋଗ୍ୟ ହାର 97.56% ରହିଛି। ସେପରି ଚିକିତ୍ସାଧୀନ ଅବସ୍ଥାରେ ଆଉ 509 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ମୋଟ 4,37,370 ଜଣଙ୍କର ମୃତ୍ୟୁ ହୋଇଛି। 3,59,775 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ବର୍ତ୍ତମାନ ଦେଶରେ ଦୈନିକ ସଂକ୍ରମଣ ହାର 2.66% ଏବଂ ସାପ୍ତାହିକ ସଂକ୍ରମଣ ହାର 2.19% ରହିଛି। ସେପଟେ ଦିନକରେ 1,03,35,290 ଟିକା ନେଇଥିବା ବେଳେ ମୋଟ 62 କୋଟି 29 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରୁ ପରୁଜଡ଼ା ଗାଁରେ 6 ଟିକିଆ ହାତୀ ପଲଙ୍କ ଉପଦ୍ରବ ଜାରି ରହିଛି। ଏହି ହାତୀ ପଲ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ଅନ୍ୟପଟେ ହାତୀଙ୍କୁ ଘୋଡ଼ାଇବାକୁ ଯାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଚାଷୀ। ଗତକାଲି ବିଳମ୍ବିତ ରାତିରେ ହାତୀପଲ ଗାଁରେ ଧାନ ଜମିରେ ପଶି ବହୁ ଚାଷୀଙ୍କର ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଫସଲକୁ ନଷ୍ଟ କରିଦେଇଛନ୍ତି ହାତୀପଲ। ବାରମ୍ବାର ହାତୀ ଧାନ ଫସଲକୁ ନଷ୍ଟ କରୁଥିବା ବେଳେ ବନ ବିଭାଗ ହାତୀଙ୍କୁ ଘୋଡ଼ାଇବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗରେ ଉତ୍ତେଜନା। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ସୁଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସା ପାଇଁ ପରିବାର ଲୋକେ ଏନ୍ ଲକ୍ଷ୍ମଣ ରାଓ ନାମକ ବ୍ୟକ୍ତିଙ୍କୁ ପାରଳାଖେମୁଣ୍ଡି ଚିକିତ୍ସାଳୟକୁ ଆଣିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଏବଂ ସମ୍ପର୍କୀୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାରାଦୀପ ଆଇଓସିଏଲ୍ ତୈଳ ବିଶୋଧନାଗାର କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ବିଭିନ୍ନ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଏନେଇ ପାରାଦୀପ ଗଡ଼ ନିକଟସ୍ଥ ସଂଘ କାର୍ଯ୍ୟାଳୟରେ ଶ୍ରମିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଇଓସିଏଲ୍ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ତେବେ ଗତ 2 ବର୍ଷ ମଧ୍ୟରେ ଶ୍ରମିକମାନଙ୍କର ବିଭିନ୍ନ ଦାବିକୁ ପୂରଣ କରିବା ପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦାବିଗୁଡ଼ିକୁ ପାଳନ କରାଯାଇ ନାହିଁ। 10 ଦଫା ଦାବି ନେଇ ଅଗଷ୍ଟ 31 ତାରିଖରେ ଆଇଓସିଏଲ୍ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟତଃ ଶ୍ରମିକମାନଙ୍କ ପାଇଁ କ୍ୟାଣ୍ଟିନ୍ ବ୍ୟବସ୍ଥା, ବ୍ୟୟମୁକ୍ତ ପାର୍କିଂ, ସୁରକ୍ଷା, ପିଏଫ୍, ଇଏସ୍ଆଇ ଏବଂ ଛଟେଇ କରାଯାଇଥିବା ପୁରୁଣା ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଭଳି 10 ଦଫା ଦାବିରେ ଏହି ନିଷ୍ପତ୍ତି ନିଆଯାଇଛି। ସମୟ ଯୋଗ ବ୍ରେକ୍ର ବ୍ରେକ୍ ପରେ ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀ ଭୁବନେଶ୍ୱରରେ ଜଣେ ଖଣି ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏକ ୱେବ୍ ଚ୍ୟାନେଲରେ ଜଣେ ମହିଳା ସାମ୍ବାଦିକଙ୍କ ସମେତ 5 ଜଣ ଗିରଫ ହୋଇଛନ୍ତି। 5 ତାରିଖରେ ବଡ଼ବିଲର ବ୍ୟବସାୟୀ ଏବଂ ସହଯୋଗୀଙ୍କୁ ଅପହରଣ କରି ଛାଡ଼ିବାକୁ 10 ଲକ୍ଷ ଟଙ୍କା ଦାବି କରାଯାଇ ଖଣି ଲିଜ୍ କରାଇଦେବାକୁ କହି ଅପହରଣ କରାଯାଇଥିଲା। ତେବେ ଏହି ମାମଲାରେ ଭୁବନେଶ୍ୱର ଡିସିପି ବଡ଼ ଖୁଲାସା କରିଛନ୍ତି। ୱେବ୍ ଚ୍ୟାନେଲର ସାମ୍ବାଦିକା ହେଉଛନ୍ତି ମାଷ୍ଟର ମାଇଣ୍ଡ। ପୂର୍ବରୁ ତାଙ୍କ ସହଯୋଗୀଙ୍କ ନାମରେ ରହିଛି ଏକାଧିକ ଆପରାଧିକ ମାମଲା। ୱେବ୍ ଚ୍ୟାନେଲର ସିଇଓ ରାଜଙ୍କ ସହିତ ମିଶି ଲୋକଙ୍କୁ କରୁଥିଲେ ବ୍ଲାକମେଲ। ରାଜ ଏବଂ ଅନ୍ୟ କିଛି ସହଯୋଗୀ ଏବେ ବି ଫେରାର। ଅଡୁଆରେ ଜଣାଶୁଣା ଅଭିନେତା ବବି ମିଶ୍ର ଭୁବନେଶ୍ୱର ନୟାପଲ୍ଲୀ ଥାନାକୁ ଡାକି ତାଙ୍କୁ ପଚରାଉଚରା କରୁଛି ପୋଲିସ। ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀଙ୍କ ସହିତ ଝଗଡ଼ାରୁ କଥା ଥାନାରେ ପହଞ୍ଚିଛି। ବବିଙ୍କ ସହିତ ପୋଲିସ ତାଙ୍କ ପଡ଼ୋଶୀଙ୍କୁ ମଧ୍ୟ ଥାନାକୁ ଡାକି ପଚରାଉଚରା କରୁଛି। ଗାଡ଼ି ପାର୍କିଂକୁ ନେଇ ବବି ମିଶ୍ର ତାଙ୍କୁ ଧମକ ଦେଇଥିବା ତାଙ୍କ ପଡ଼ୋଶୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପଡ଼ୋଶୀଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଅଭିନେତା ବବି ମିଶ୍ର। ତାଙ୍କ ନାଁରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ତାଙ୍କ ପାଖରେ ବନ୍ଧୁକ ନାହିଁ କି ସେ କୌଣସି ଗ୍ୟାଙ୍ଗଷ୍ଟରର ନାଁ ନେଇ ପଡ଼ୋଶୀଙ୍କୁ ଧମକ ଦେଇନାହାନ୍ତି। ଖୋର୍ଦ୍ଧା ଜିଲ୍ଲା କଡବ ଗାଁରେ ବାପା ପୁଅଙ୍କୁ କୋଠା ଘରେ ପୁରାଇ ନିସ୍ତୁକ ମାଡ଼ ମାରିବା ଘଟଣାରେ 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଆକ୍ରମଣର ଶିକାର ହୋଇଥିବା ମାଗୁଣୀ ନାୟକ ଗତକାଲି ବିଗୁନିଆ ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ 7 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। 7 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣ ଏକ ହତ୍ୟା ମାମଲାରେ ଜେଲ୍ ଭିତରେ ଅଛନ୍ତି। ତେଣୁ ପୋଲିସ ବାକି 2 ଜଣଙ୍କ ସନ୍ଧାନରେ ଅଛି। ପୂର୍ବରୁ କଡବ ଗାଁର ମାଗୁଣୀ ନାୟକ ଏବଂ ତାଙ୍କ ପୁଅକୁ ମାନବବାଦ ସଂଗଠନରେ ସାମିଲ ହେବାକୁ କୁହାଯାଇଥିଲା। ହେଲେ ସେମାନେ ସଂଗଠନରେ ସାମିଲ ନ ହେବାରୁ ସେମାନଙ୍କୁ ନୃଶଂସ ଭାବରେ ମାଡ଼ ମରାଯାଇଥିଲା। ବେଲ୍ଟରେ କିଛି ଯୁବକ ଉଭୟଙ୍କୁ ପିଟିଥିଲେ। ମାଡ଼ ମରାଯିବାର ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଥିଲା। ପରେ ସେହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା ଏବେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଇ ଯାନ ଉପରେ ରିହାତି ଘୋଷଣା କଲେ ରାଜ୍ୟ ସରକାର। 2 ଚକିଆ ଇ ଭେହିକିଲ କିଣିଲେ 5000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ସେହି 3 ଚକିଆ କିଣିଲେ 10,000 ଏବଂ 4 ଚକିଆ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନନ୍ ଏସି ବସ୍ରେ 2 ଲକ୍ଷ ଏବଂ ଏସି ଡିଲକ୍ସ ବସ୍ରେ 4 ଲକ୍ଷ ପର୍ଯ୍ୟନ୍ତ ରିହାତି ଦେବାକୁ ମଧ୍ୟ ଘୋଷଣା କରାଯାଇଛି। ପୂର୍ବରୁ ଗତକାଲି ଇ ଯାନ ପଲିସି ଉପରେ କ୍ୟାବିନେଟ୍ ମୋହର ବାଜିଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆଦର୍ଶ ବିଦ୍ୟାଳୟର ଅବ୍ୟବସ୍ଥାର ଚିତ୍ର। ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ କରିବାକୁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସେଥିଲାଗି ସ୍ୱତନ୍ତ୍ର ବିଦ୍ୟାଳୟର ମଧ୍ୟ ନିର୍ମାଣ ଚାଲିଛି। ଉନ୍ନତ ମାନର ଶିକ୍ଷାଦାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସବୁ ଜିଲ୍ଲାରେ ନିର୍ମାଣ ହୋଇଛି ଆଦର୍ଶ ବିଦ୍ୟାଳୟ। ଏହି ଆଦର୍ଶ ବିଦ୍ୟାଳୟକୁ ନେଇ ଆସିଛି ସାଂଘାତିକ ଦୃଶ୍ୟ। ପିଲାଙ୍କ ଭବିଷ୍ୟତ ପାଇଁ ନିର୍ମାଣ ହୋଇଥିବା ଆଦର୍ଶ ବିଦ୍ୟାଳୟ ପାଲଟିଛି ଭୂତ କୋଠି ଏବଂ ମଦ୍ୟପଙ୍କ ଆଡ୍ଡାସ୍ଥଳୀ। ଏହି ଅବ୍ୟବସ୍ଥା ଭିତରେ ଚାଲୁଛି ଆଦର୍ଶ ବିଦ୍ୟାଳୟ। ବିଦ୍ୟାଳୟରେ ନା ଅଛି ଗମନାଗମନ ପାଇଁ ରାସ୍ତା, ନା ଅଛି ବିଦ୍ୟୁତ ସେବା, ଏପରିକି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଯୋଜନା। ହେଲେ ଏହି ଯୋଜନା ମଧ୍ୟ ବାଟବଣା ଭଳି ଲାଗୁଛି। ମିଶନ ଶକ୍ତି ଗୃହ ନିର୍ମାଣରେ ଘୋଟାଲା, ଜାଲ ବିଲ୍ କରି ଲକ୍ଷାଧିକ ଟଙ୍କା ହରିଲୁଟ୍। ଗୃହ ନିର୍ମାଣ ନାଁରେ କେବଳ ରଙ୍ଗ ମାରି ଲଗାଇଲେ ଚୂନ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର 20ଟି ପଞ୍ଚାୟତର ମିଶନ ଶକ୍ତି କାର୍ଯ୍ୟାଳୟର ନିର୍ମାଣ ପାଇଁ ଘର ପିଛା ମଞ୍ଜୁର ହୋଇଥିଲା 4 ଲକ୍ଷ ଟଙ୍କା। କିନ୍ତୁ କାର୍ଯ୍ୟାଳୟ ନିର୍ମାଣ ବଦଳରେ ଜାଲ ବିଲ୍ କରି ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଏପଟେ ଫତେଗଡ଼ ପଞ୍ଚାୟତର ମିଶନ ଶକ୍ତି କାର୍ଯ୍ୟାଳୟ ନାଁରେ ଜିପିଓଙ୍କ କ୍ୱାର୍ଟରରେ ରଙ୍ଗ ମାରି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏଭଳି ଦୁର୍ନୀତି ପଛରେ ସରପଞ୍ଚ, ବ୍ଲକର ମିଶନ ଶକ୍ତି ବିଭାଗର ଅଧିକାରୀଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ଆଣିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। କେବଳ ଫତେଗଡ଼ ଅଞ୍ଚଳରେ ନୁହେଁ, 20ଟି ପଞ୍ଚାୟତରେ ଏଭଳି ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ 4 ଜଣିଆ ଟିମ୍ ଆରମ୍ଭ କରିଛି ତଦନ୍ତ। ଝାରସୁଗୁଡ଼ାରେ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ ଯେପରି ଅଭିଶାପ ପାଲଟିଛି ଲଖନପୁରବାସୀଙ୍କ ପାଇଁ। ପ୍ରଥମେ ହୀରାକୁଦ ଏମସିଏଲ୍ ଏବଂ ଓପିଜିସିଙ୍କ ପାଇଁ ଏମାନଙ୍କୁ ବିସ୍ଥାପନର ଶିକାର ହେବାକୁ ପଡ଼ିଥିବା ବେଳେ ଏବେ ପୁଣି ଥରେ ବିସ୍ଥାପନ ପାଇଁ ମୁଣ୍ଡ ଟେକିଛି ରାମକି କମ୍ପାନୀ ତରଫରୁ ନିର୍ମାଣ ହେବାକୁ ଯାଉଥିବା ବର୍ଜ୍ୟବସ୍ତୁ ପରିଚାଳନା କମ୍ପାନୀ, ଯାହାକୁ ତୀବ୍ର ବିରୋଧ କରିଛନ୍ତି 33ଟି ପଞ୍ଚାୟତର ଲୋକେ। ବାରମ୍ବାର ବିସ୍ଥାପିତ ହେଉଥିବା ଅଞ୍ଚଳରେ ଲୋକେ ଆଉ କୌଣସି କମ୍ପାନୀ ପ୍ରତିଷ୍ଠା ସପକ୍ଷରେ ନାହାନ୍ତି। ଏହି କମ୍ପାନୀ ପ୍ରତିଷ୍ଠା ହେଲେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବ, ଯାହାକି ନିଶ୍ଚିତ ରୂପରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କ୍ଷତିକାରକ। ସେପଟେ ହୀରାକୁଦ ନଦୀବନ୍ଧରେ ବିସ୍ଥାପିତ ହୋଇଥିବା ଲୋକମାନେ ଏପର୍ଯ୍ୟନ୍ତ ଜମି ପଟ୍ଟା ଖଣ୍ଡେ ମଧ୍ୟ ପାଇନଥିବା ମଧ୍ୟ ଅଭିଯୋଗ ହୋଇଛି। ଏଣୁ ଏଠି ରାମକି କମ୍ପାନୀ ପ୍ରତିଷ୍ଠାକୁ ତୀବ୍ର ବିରୋଧ କରିଛନ୍ତି ଲୋକେ। ସମସ୍ୟା ଘେରରେ କନ୍ଧମାଳ ଜିଲ୍ଲା ଜାମୁଝରୀ ପଞ୍ଚାୟତର ଇପ୍ରିଶ୍ୱର ଗାଁର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସହ ରାସ୍ତାଘାଟର ସମସ୍ୟା ଲାଗି ରହିଛି। ଗାଁକୁ ଭଲ ରାସ୍ତା ନଥିବାରୁ ସ୍ୱାସ୍ଥ୍ୟ ସେବା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଏବେ ପାଲଟିଛି ଭୂତକୋଠି। ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଗାଁକୁ ଆସିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଆମ୍ବୁଲାନ୍ସ ଆସି ନ ପାରିବାରୁ ଗର୍ଭବତୀଙ୍କ ଦୁଃଖ କହିଲେ ନ ସରେ। ଗାଁର ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଏବେ ଭୂତକୋଠି ପାଲଟିଛି। ଏସବୁ ଭିତରେ ସରକାରୀ ଅଧିକାରୀ ନିଜର ନଜର କିନ୍ତୁ ପଡୁନି। ଅଧିକାରୀମାନଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ସଦସ୍ୟଙ୍କ ସାହାଯ୍ୟରେ ନିଖୋଜ ଯୁବକ ଘରକୁ ଫେରିଲେ। ନିଖୋଜ ଯୁବକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା କୁସୁମପୁର ଗାଁର ବାପି ପରିଡ଼ାଙ୍କର 25 ବର୍ଷୀୟ ପୁଅ ସିଲୁ ପରିଡ଼ା ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ପରିସରରେ ଆଜି କେନ୍ଦ୍ରାପଡ଼ା ସ୍ଥିତ କାଳ ଭୈରବୀ ସଂଗଠନର ସ୍ୱେଚ୍ଛାସେବୀ ସୁଭାଶିଷ ଷଡ଼ଙ୍ଗୀ ଉକ୍ତ ଯୁବକଙ୍କୁ ବୈପାରିଗୁଡ଼ା ଥାନା ଅଧିକାରିଣୀ ଈଶ୍ୱର ତାଣ୍ଡିଙ୍କୁ ହସ୍ତାନ୍ତର କରିଛନ୍ତି। କିଛି ଦିନ ତଳେ ବୈପାରିଗୁଡ଼ାର ବିଭିନ୍ନ ସ୍ଥାନରେ ଯୁବକ ଜଣକ ବୁଲୁଥିବା ବେଳେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ଭୀମସେନ ହରିଜନ ଏବଂ ଦଣ୍ଡାବାଡ଼ିର ବିଜୟ ଖରା ସାମାଜିକ ଗଣମାଧ୍ୟମରେ ଉକ୍ତ ଯୁବକଙ୍କ ଫଟୋ ମଧ୍ୟ ପୋଷ୍ଟ କରିଥିଲେ। ଏହା ସହିତ ଏହି ସ୍ୱେଚ୍ଛାସେବୀ ସଂଗଠନକୁ ଯୋଗାଯୋଗ କରିଥିଲେ। ସାର କଳାବଜାରୀ ସନ୍ଦେହରେ ଏକ ସାର ଟ୍ରକକୁ ଅଟକ ରଖିଛନ୍ତି ଚାଷୀ। ଜୟପୁର ଆରସିଏମ୍ଏସ୍ରୁ କମଲିପୁଟ ଲ୍ୟାମ୍ପସକୁ 300 ବସ୍ତା ୟୁରିଆ ବୋଝେଇ ଏକ ଟ୍ରକ୍ ବାହାରିଥିଲା, କିନ୍ତୁ ଟ୍ରକ୍ଟି କୁମୁଲିପୁଟ ଲ୍ୟାମ୍ପସକୁ ନ ଯାଇ କେକେ ପେଟ୍ରୋଲ ପମ୍ପରେ ଅଟକି ରହିଥିଲା। କିଛି ଚାଷୀ ସାର ବୋଝେଇ ଟ୍ରକ୍କୁ ଦେଖି ଗାଡ଼ି ଚାଳକଙ୍କୁ ପଚାରିବାରୁ ସମସ୍ତ ସାର କାମତା ଲ୍ୟାମ୍ପସକୁ ଯାଉଥିବା କହିଥିଲେ। ଫଳରେ ଚାଷୀ ସାରର କଳାବଜାରୀ ସନ୍ଦେହ କରି ସାର ବୋଝେଇ ଟ୍ରକ୍କୁ ଆରସିଏମ୍ଏସ୍ କାର୍ଯ୍ୟାଳୟ ସମ୍ମୁଖରେ ରଖି ବିକ୍ଷୋଭ କରିଥିଲେ। ତେବେ ଏହା ପ୍ରକୃତରେ କେଉଁ ଲ୍ୟାମ୍ପସକୁ ଯାଉଥିଲା ତାହା ସନ୍ଦେହ ଘେରରେ ରହିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଚାଷୀ। ଚାଷୀମାନଙ୍କୁ ସାର ମିଳୁନଥିବା ବେଳେ ଅନ୍ୟପଟେ ସାର କଳାବଜାରୀ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ 1ରୁ ଖୋଲିବ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର। କୋଭିଡ ନିୟମ ପାଳନ ଏବଂ କଟକଣା ଭିତରେ ଦର୍ଶନ କରିବେ ଭକ୍ତ। ମନ୍ଦିରରେ ଭୋଗ ଏବଂ ପ୍ରସାଦ ଲାଗି ମନା କରାଯାଇଥିବା ବେଳେ ଗର୍ଭଗୃହରେ ଏକାଥରକେ 7 ଜଣରୁ ଅଧିକ ରହିପାରିବେ ନାହିଁ। ଏନେଇ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରା ବିଜ୍ଞପ୍ତି ଜାରି କରାଯାଇଛି। କୋଭିଡ ପାଇଁ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରାଯାଇଥିଲା, ହେଲେ ଧୀରେ ଧୀରେ ସମସ୍ତ ଧର୍ମାନୁଷ୍ଠାନ ଖୋଲାଯାଇଥିବା ବେଳେ ଗୁପ୍ତେଶ୍ୱର ମଧ୍ୟ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଜଳେଶ୍ୱର ରେଳ ଷ୍ଟେସନର ମାଲଗାଡ଼ି ଧକ୍କାରେ ସିନିୟର ସେକ୍ସନ ସିଗ୍ନାଲ ଇଞ୍ଜିନିୟରଙ୍କର ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ହେଲେ ଜଳେଶ୍ୱର ରେଳ ଷ୍ଟେସନର ବାବୁଲାଲ ହେମ୍ବ୍ରମ। ଜଳେଶ୍ୱର ରେଳ ଷ୍ଟେସନର ବାବୁଲାଲ ଶନିବାର ସକାଳ 5:30ରେ ରେଳ ଲାଇନ୍ ଅତିକ୍ରମ କରୁଥିବା ସମୟରେ ଅସାବଧାନତା ଯୋଗୁଁ ମାଲଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ବାବୁଲାଲ ହେମ୍ବ୍ରମ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ମଙ୍ଗଳପୁର ଗାଁର ଥିଲେ। ଦୀର୍ଘ 11 ବର୍ଷ ଧରି ଜଳେଶ୍ୱର ରେଳ ବିଭାଗରେ ସେ କାର୍ଯ୍ୟରତ ଥିଲେ। ଆଜିଠୁ 3 ଦିନ ପାଇଁ ଶ୍ରୀମନ୍ଦିରର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶନିବାର ଏବଂ ରବିବାର ସଟ୍ଡାଉନ୍ ପାଇଁ ପୁରୀ ସହର ବନ୍ଦ ଥିବାରୁ ଶ୍ରୀମନ୍ଦିର ବନ୍ଦ ରହିବ। ସେପଟେ ଅଗଷ୍ଟ 30 ଜନ୍ମାଷ୍ଟମୀରେ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ସଂକ୍ରମଣର ଆଶଙ୍କା ଥିବାରୁ ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 31ରୁ ଦର୍ଶନ ଆରମ୍ଭ ହେବ ଏବଂ ଜାରି କଟକଣା ଭିତରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି।